ସମ୍ବଲପୁରରେ ଚାଞ୍ଚଲ୍ୟ। ଚିପିଲିମା ପାୱାର ଚ୍ୟାନେଲରୁ 3 ଦିନରେ 3 ମୃତଦେହ ଉଦ୍ଧାର। ଶୁକ୍ରବାର 2 ଶିଶୁ, ଆଜି ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର। ପୋଲିସର ଛାନଭିନ ଜାରି। ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା। ମାସେ ତଳେ ଅପହରଣ କରିଥିଲେ ଦୁର୍ବୃତ୍ତ। 3 ଗିରଫ ପରେ ଖୁଲାସା। ହତ୍ୟା କରି ବିଲରେ ପୋତି ଦେଇଥିଲେ ଅଭିଯୁକ୍ତ। ନୟାଗଡ଼ ଅଶ୍ଳୀଳ ଭିଡିଓ ଭାଇରାଲ ଘଟଣା। ଅଭିଯୁକ୍ତ ଛାତ୍ର ଅଟକ। ପୀଡ଼ିତାଙ୍କ ବୟାନ ରେକର୍ଡ। ସେପଟେ କେନ୍ଦ୍ରାପଡ଼ା ଇଞ୍ଜିନିୟରିଂ ଛାତ୍ରୀଙ୍କ ଭିଡିଓ ଭାଇରାଲ ଘଟଣାରେ 3 ଛାତ୍ର ଗିରଫ। ବାରିପଦାରେ ପଟିଦାର ନେତା ହାର୍ଦ୍ଦିକ ପଟେଲଙ୍କ ମହାସମାବେଶ କାର୍ଯ୍ୟକ୍ରମ। ମୟୂରଭଞ୍ଜର କୁଡୁମି ସମ୍ପ୍ରଦାୟଙ୍କୁ ଏସ୍ସି ମାନ୍ୟତା ପାଇଁ ଦାବି। ବେତନଟିରୁ ଛଉ ପଡ଼ିଆ ପର୍ଯ୍ୟନ୍ତ ବିଶାଳ ରାଲି। କଟକ ଜୁଡିସିଆଲ ଏକାଡେମୀର ରାଜ୍ୟସ୍ତରୀୟ ଜୁଭେନାଇଲ କନଫରେନ୍ସ ଉଦ୍ଘାଟନ କଲେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି। ଭୁବନେଶ୍ୱରରେ ଆର୍ବିଟ୍ରେସନ ଓ ମେଡିଏସନ ସେଣ୍ଟର ଉଦ୍ଘାଟନ କଲେ ଜଷ୍ଟିସ ଦୀପକ ମିଶ୍ର। ଏବଂ କ୍ରିକେଟର ସାମିଙ୍କ ବିରୋଧରେ ପତ୍ନୀଙ୍କ ଆରୋପ। ଟର୍ଚର କରୁଥିଲେ ସାମି, 2 ବର୍ଷ ଧରି ସହୁଥିଲି। ସୀମା ଟପି ଯାଇଛି ସ୍ଥିତି। ସମ୍ମାନର ସହ ରଖିବାର ପ୍ରତିଶ୍ରୁତି ଦେଲେ ଭାବିବି ବୋଲି କହିଲେ ହସିନ ଜାହାଁ।